ଗିଲି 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 ଆପା। ଆରେ ବା, ତମେ ଦିଟା ତ ଭଲ ଲାଭ ହିସାବ କ୍ଷତି କରୁଛ।
ଆଉ ତମେ?
ମୋ ବାପା 55ଟା ମଡର୍ ଆଉ 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ମୁଁ ଶଳା ହାରାମିଟା। ତେଣୁ ମୋ ନାଁ ହରାମି ଖଟୁଆ।
ଆସିବାର ଉଦ୍ଦେଶ୍ୟ?
ଆରେ, ଉଦ୍ଦେଶ୍ୟଟା ତୋ ସ୍ୱାମୀକି ପଚାରିଲୁ।
ଶୋଇଥିବା ନାଗ ସାପ ଆଉ ଧକ୍କା ମାରିଥିବା ମହାବଳ ବାଘ। ମଣିଷ ଯେତେବେଳେ ନିଃସହାୟ ଭାବି ଶକ୍ତ ପ୍ରହାର କରେ, ତା ପରିଣାମ ତ ଭୟଙ୍କର ହେଲା।
ତା ମାନେ ତୁମେ ମତେ ମର୍ଡରର ଧମକ ଦେଉଛ?
ରେ, ଧମକ ନୁହେଁ ରେ, ତୋତେ କାମରେ ଦେଖେଇଦେବୁ, କାମରେ।
You shut up!
ଏଇ ସାମ୍ବାଦି, ତୋର ସାହସକୁ ତ ମାନିବାକୁ ପଡିବ ରେ ସାମ୍ବାଦି। ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରିତ, ଆଉ ତୁ ଶଳାଟି ମୋ ବିରୁଦ୍ଧରେ କାହିଁକି ସ୍ୱର ଉତ୍ତୋଳନ କଲୁ? ମୁଁ ତ ସେଟା ଆଶ୍ଚର୍ଯ୍ୟ ହେଉଛି ରେ ସାମ୍ବାଦି।
ଏ ହରାମି ଖଟୁଆ, ସବୁ ରାତି ଅମାବାସ୍ୟାର ରାତି ନୁହେଁ, ପୂର୍ଣ୍ଣିମା ରାତି ବି ଆସେ। ସେମିତି ତୋର କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ଆରେ, ଏ ସାମ୍ବାଦିକର ସାହସ ନୁହେଁ ତ କମ ଦେଖୁଛୁ।
ସାହସ ମୋର ନୁହେଁ, ସାହସ ହେଉଛି ଏ କଲମର। ଏ କଲମ ମୋ ହାତରେ ଯେତେ ଦିନ ପର୍ଯ୍ୟନ୍ତ ଥିବ, ତୁମ୍ଭମାନଙ୍କର ଏ କଳା ସାମ୍ରାଜ୍ୟକୁ କେହି ବି ବଞ୍ଚାଇ ପାରିବେ ନାହିଁ।
ଏଇ ସାମ୍ବାଦି!
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ମୋ ସ୍ୱାମୀକୁ।
ଆଲୋ ବୁଝ, ବୁଝ ତୋ ସ୍ୱାମୀକୁ, ନଚେ ଶଳା ରଙ୍ଗ।
ନା, ମୁଁ କିଛି କରିପାରିବୁନି।
ଓହୋ, ତମେ ଟିକେ ଚୁପ୍ କର। ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମୁଁ ମୋ ସ୍ୱାମୀଙ୍କୁ ବୁଝାଇଦେବି, ସେ ତମ ପଛରେ ଲାଗିବେନି। ଦୟାକରି ତମେ ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀକୁ।
ନା, ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ପାରିବି ନାହିଁ।
ତେବେ ଦେଖ ସାମ୍ବାଦି।
ଆବେ ଏ ହରାମି ଖଟୁଆ!
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଦେଖ, ମୁଁ ମୋ ସ୍ୱାମୀ କହିଦେବି, ସେ ତମ ପଛରେ ଲାଗିବେନି। ତମେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ତାଙ୍କୁ।
ହଉ, ଠିକ ଅଛି, ମୁଁ ତୋ ସ୍ୱାମୀକୁ ଛାଡ଼ିଦେବି, କିନ୍ତୁ ତୁ ମୋ ଗୋଟେ କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନ?
ହଁ, କଣ୍ଡିସନ।
କୁହ, ମୁଁ ତମ ସବୁ କଣ୍ଡିସନରେ ରାଜି ଅଛି, କୁହ।
ନେ ବେଲ୍ଟ। ତୋ ସ୍ୱାମୀଟା ନ ବୁଝିବା ପର୍ଯ୍ୟନ୍ତ ଏ ବେଲ୍ଟରେ ପିଟି ପିଟି ମାରି।
ନାଇଁ।
ନାଇଁ?
ନା, ମୁଁ ପାରିବିନି।
ନେ କହୁଛି ବା।
ନାଇଁ, ମତେ ଦୟା କର, ମୁଁ ମୋ ସ୍ୱାମୀକୁ ମାରି ପାରିବିନି, ମାରି ପାରିବିନି ମୁଁ।
ମାରିପାରିବୁନୁ? ଆ କହୁଛି ପରା, ନେ ବୋଲି।
ନାଇଁ।
ଆଲୋ ଆସ, ଆଲୋ ଆ କହୁଛି। ଏଇ ନେ ବେଲ୍ଟ। ତୋ ସ୍ୱାମୀକୁ ମନଟା ବୁଝିଲା ଯାଇ ପିଟି ପିଟି। ଆଲୋ ନେ କହୁଛି, ଆଲୋ ନେ। ନାଇଁ, ଆବେ ନେ ବେ।
ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ପାରିବି ନାହିଁ। ଏ ଖଟୁଆ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମୟୂରୀ ରାଧା ସାଙ୍ଗ ନାଚେ ଗୋବିନ୍ଦ। ବଜାରେ ବାଜା ବାଲା ଆଇଥିଲା ଦିନେ ନାଚେ ଟିକେ ଟାକ, ବଜାରେ ବାଜା ବାଲା ଆଇଥିଲା ଦିନେ ଟିକେ। ଏଇ ଗଛ ଚାଲ କହୁଛି। ଶୁଣ ସମସ୍ତେ, ମୋ ବାପା 56ଟା ବଡ଼ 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 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଗଳିରେ ଏନକାଉଣ୍ଟର ହେଇ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ମା ମୋ ନାଁ ରଖିଲା ମୁଁ ଶଳା ହାରାମିଟା। ତେଣୁ ମୋ ନାଁ ହରାମି ଖଟୁଆ। ଏଇ ସମସ୍ତଙ୍କୁ ଚେତେଇ ଦଉଛି, ଏ ଶଳା ସାମ୍ବାଦିକର ମର୍ଡର କଥା କେହି ଯଦି କାହାକୁ ପ୍ରକାଶ କର, ତାହେଲେ ତୁମମାନଙ୍କର ଅବସ୍ଥା ବି ଏଇ ସାମ୍ବାଦିକର କହୁଛି। ଆବେ ଶୁଣିଲ ନା ନାହିଁ ବେ? ସବୁ ଦେଖି ଶୁଣି ଏକଦମ ଚୁପ ରହିବ। ଆସୁଛି।
ଖଟୁଆ, ଏମିତି ଭୀରୁ କାପୁରୁଷ ପରି ଚାଲି ଯାଉଛୁ କୁଆଡେ? ଏ ଅମଣିଷ ମାନେ ତତେ ଆଉ ଭୟରେ କିଛି କହିବେନି, ହେଲେ ମୁଁ ସେ ମହାଭାରତର ଦ୍ରୌପଦୀ ନୁହେଁ। ଏ ଦେଖ ମୋ କେଶ କେମିତି ମୁକୁଳା ଅଛି, ଆଉ ଯେପର୍ଯ୍ୟନ୍ତ ମୋ ସ୍ୱାମୀର ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ଏ କେଶ ମୁକୁଳା ରହିବ। ମୁଁ ତତେ ଟାଣି ଟାଣି କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି, ଫାଶୀ ଖୁଣ୍ଟରେ ତତେ ଝୁଲାଇବି। ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି।
ଗୋଡ଼ା ପନ୍ତେ ନବୁ ଯେ, ଆଉ ତୁ ବଞ୍ଚିଥିଲେ ସିନା ନବୁ।
ଆରେ!
ଆବେ ତୁ ବି ଶଲି ମରିଗଲା।
ବାପା, ବାପା, ଏଇ ଦେଖ ବାପା, ଆପଣ ଯୋଉ ପେପର ନ୍ୟୁଜ କରିଥିଲେ ତା ସବୁ ବାହାରିଛି। ଏଇ ଦେଖ ବାପା। ବାପା, ବାପା, ଏ ବାପା, ତୁମର ଏ କି ଅବସ୍ଥା ବାପା? ଆପଣଙ୍କୁ କିଏ ଷ୍ଟାବିଂ କରିଛି? କୁହ ବାପା। ଏଇ ଦେଖ ବାପା, ଏଇ ପେପରକୁ ଦେଖ।
ଭାଇ, ଏ ଭାଇ, ଆଜି ମାର୍କେଟରୁ ଗୋଟେ ବଡ ଭାକୁର ମାଛ ଆଣିଛି।
ଆରେ ସମରେଶ,
ଭାଇ, କଣ ହେଇଛି? ଏମିତି କଣ ପାଇଁ?
ଆମ ବାପା ବୋଉଙ୍କୁ କିଏ ମାରି ଦେଇଛି ରେ?
କେବେ ହୋଇପାରେ ନା। ଏ ବୋଉ, କଥା କହ ବୋଉ, ଏ ବୋଉ, କଥା କହ। ତୁମ ମାନଙ୍କର ଏ ଅବସ୍ଥା କିଏ କଲା? ଏ ଭାଇ, ଆରେ କିଏ ଆମ ବାପା ବୋଉଙ୍କୁ ଆମ ଠାରୁ ଛଡେଇ ନେଇଛି?
ଆରେ ସମରେଶ, ଆରେ ମୁଁ ଆସି ଦେଖେ ତ ବାପା ବୋଉଙ୍କର ଏଇ ଅବସ୍ଥା।
ତେବେ ଚାଲ ଭାଇ, ବାହାରେ ତ କେହି ଦେଖିଥିବେ, ତାଙ୍କୁ ଯାଇ ପଚାରି ବୁଝିବା।
ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ଆରେ ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ମୋ ଆରତି ଆଜି ଶୋଇ ଯାଇଛି ରେ। ଆରେ କେହି ତ ଜଣେ କୁହ, ମୋ ବାପାଙ୍କୁ କାହିଁକି ମାରି ଦିଆଗଲା?
ଏ ଭାଇ, ଚାଲ, ବାପା ବୋଉଙ୍କ ଶବ ସଂସ୍କାର କରି ଆମେ ଗାଁ ଛାଡି ଚାଲିଯିବା। ଆମେ ଆଉ ଏଇ ବେଇମାନ ମଣିଷ ସାଙ୍ଗରେ ରହିପାରିବା ନାହିଁ ଭାଇ।
ଆରେ ଭାଇ, ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା, ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ଆମ ପାଖରେ କିଛି ଉପାୟ ନାହିଁ ରେ। ଆଉ ଆଖିର ଲୁହକୁ ସାଇତି ରଖିବା। ହେଲେ ତତେ ଦୁନିଆରେ ମଣିଷ ଭଳି ମଣିଷଟିଏ କରିବି ରେ। ଆଉ ବାପା ବଦଳରେ ମୁଁ ବାପା ହେବି, ଆଉ ମା ବଦଳରେ ମୁଁ ତ ମା ହେବି ରେ। ହେଲେ ଏ ଦୁନିଆରେ ତତେ ମଣିଷ ପରି ମଣିଷଟିଏ କରିବି। ଏତେ ବଡ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ ଆଉ ଆଖିରୁ ଲୁହ ଝରିଗଲେ ଆହା ପଦେ କହିବା ପାଇଁ କେହି ନାହାନ୍ତି ରେ।
ହେଲେ ମୁଁ କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ଶେଫାଳି,
ଯାଉଛି ଭାଇ, ଯାଉଛି।
ସବୁ ରେଡି ତ?
ହଁ ଭାଇ, ମୁଁ କିଛି ବି ଅବହେଳା କରିନି, ସବୁ ରେଡି।
ଆଚ୍ଛା, ଭାଇ ଭାଉଜ?
ଭାଇ ଭାଉଜ, ଭାଇ ଭାଉଜ, ହଁ, ଭାଇ ଭାଉଜ ଘର ଭିତରେ କଥା ହଉଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ଡାକୁଛି। ଭାଇ, ଭାଇ, ଭାଉଜ।
ଆରେ ଆରେ, କଣ ହେଲା?
କଣ ଆଉ ହବ, ପୁଣି ଗଣ୍ଡଗୋଳ ଯୁଦ୍ଧ ଆରମ୍ଭ ହେଇଯିବନି।
ଆରେ, ଏ ପିଲା ଗୁଡାକ ଜମା ପାରିବନି।
ଜମା ପାରିହବନି।
ଆରେ ଚାଲିଲ।
ଚାଲ ଚାଲ ଦେଖିବା।
ଆରେ ଆରେ, କଣ ହେଲା? ଆରେ, ତୁମେ ଦୁଇଟା ତ ଏକ ଅଦ୍ଭୁତ କଥା। ଆରେ, କଣ ହେଇଛି?
ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କାହିଁ, ମୋର ତ କିଛି ମନେ ପଡୁନି।
ଆହା, ଜମା ମନେ ନଥିବ ଆଉ। ହେଇଠି ଭାଉଜ, ନ ଜାଣିବାର ଅଭିନୟ କରୁଛ, ବୁଝିଲ?
ଆରେ ଆରେ ଆରେ, ତମେ ଦୁଇ ଜଣ କହୁନା।
ଆମେ କହିବୁ ତ? ତାହେଲେ ଠିକ ଅଛି, ଆମେ କହୁଛୁ। ଆଜି ହଉଛି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ।
ଆରେ ସତେ ତ, ମୋର ଜମା ମନେ ନାହିଁ।
ମନେ ପଡିବ କେମିତି? ବାଣ ଫୁଟେଇ, ରୋଷଣୀ ଲଗେଇ, ଗାଁ ଦାଣ୍ଡ ଦୁଲୁକେଇ ସିନା ବିବାହ ହୋଇଥିଲେ ମନେ ପଡିଥାନ୍ତା। ତମେ ତ ମନ୍ଦିର ଲୁଚେଇ ଫୁଲମାଳ ପକେଇ ମତେ ଧରିକି ନେଇ ଆସିଲ।
ଏ ପିଲାମାନଙ୍କ ଆଗରେ ତମେ ଏମିତି ବେଲଜ୍ଜା କଥା କହୁଛ, ତମକୁ ଟିକେ ଲଜ୍ଜା ଲାଗୁନି? କାଇଁ, ପ୍ରତିବର୍ଷ କଣ ଆମ ବିବାହ ବାର୍ଷିକ ଦିନ ପାଳନ ହେଉନଥିଲା କି?
ଏ ବର୍ଷ ମନେ ଥିଲା ଯେ ଟିକେ ଅସୁବିଧା ହୋଇଗଲା।
କଣଟା ଅସୁବିଧା ହେଇଗଲା ତମେ ଜାଣିଛ ଶୁଣେ?
ଏ ଭାଉଜ,
କଣ ହେଲା?
ଏବେ ଦେଶରେ ମହାମାରୀ ପାଇଁ ସବୁଆଡେ ଲକଡାଉନ। ଆମ ଭାଇ ବାହାରକୁ ଯାଇପାରିବେନି କି ତାଙ୍କଠୁ ଟଙ୍କାଟିଏ ରୋଜଗାର ବି ନାହିଁ। ତାହେଲେ ଆମେ ଖୁସି ମନେଇବୁ କେମିତି?
ଆରେ, ମୋ ମନର କଥା ତମେ ଠିକ ଜାଣିପାରିଛ। ସତ କଥାଟା କହିବା ପାଇଁ ମୋ ପରିସ୍ଥିତି ମୋତେ ବାଧ୍ୟ କରିଥିଲା। ତୁମ ଭଉଣୀ ନୁହଲ, ତୁମ ମା।
ଭାଇ,
ସତରେ ସତେ ଯେମିତି ମୋ ଜୀବନ ଠାରୁ ବହୁତ ବଡ଼।
ଦେଶ ସାରା କରୋନା ମହାମାରୀ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ। ହେଲେ ତମେ ମିଠା, ଲୁଗା ପଟା, ପ୍ୟାଣ୍ଟ ସାର୍ଟ ଆଣିଲ କୋଉଠୁ?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଚାଲି ଆସେ। ଠିକ ସେମିତି ଆମ ଗାଁ ଆରପଟ ସାହିରେ ବାବୁଲା ସାହୁ ଲୁଗା ବେପାର କରନ୍ତି। ତାଙ୍କୁ କହି ତାଙ୍କ ଘରୁ ଏ ଲୁଗା ପ୍ୟାଣ୍ଟ ସାର୍ଟ କିଣି ଆଣିଲି। ଆଉ ଆମ ଗାଁ ଗୁଡ଼ିଆ ରାମ ମିଠା ତିଆରି କରନ୍ତି, ଆଉ ତାଙ୍କୁ କହି ଏ ଲଡୁ ତିଆରି କରି ଆଣିଲି। କହିଲେ ଭାଉଜ, ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ ଯେ?
ରାଜୁ,
ଏ ଭାଉଜ, ତା ଛଡ଼ା 21 ଦିନ ପାଇଁ ସବୁଆଡେ ଲକଡାଉନ।
କଣ
ଆମ ଭାଇ ତ ବାହାରକୁ ଯାଇପାରିବେନି କି ଗାଡି ଚଲେଇ ପାରିବେନି, ତାହେଲେ ଟଙ୍କାଟା ଆଣିବେ କୋଉଠୁ? ସେଇଥିପାଇଁ ଆମେ ଭାଇ ଭଉଣୀ ମିଶି ଗୋଟେ ଆୟୋଜନ କରିଛୁ। ତା ନହେଇଥିଲେ ମୋ ଭାଉଜ, ମାନେ ମୋ ଭାଉଜ ରାଣୀ ଭାଇଙ୍କ ଉପରେ ଅଭିମାନ କରିନଥାନ୍ତେ।
ଆରେ ନା, ଆରେ ରାଜୁ, ତତେ କହିବାକୁ ପଡିବ। ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ।
ଆରେ ଚୁପ୍, ତତେ ସତ କହିବାକୁ ପଡିବ। ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମଲା, କାହିଁକି ମୋ ପିଲାଟା ଉପରେ ଗରଗର ହଉଛ ମ?
ଏ ତୁମେ ଚୁପ୍ କର। ମୋ ପ୍ରଶ୍ନଟା ରାଜୁକୁ, ଯାହାର ରୋଜଗାର ବୋଲି ଗୋଟିଏ ଟଙ୍କା ନାହିଁ, ସବୁବେଳେ ଆମକୁ ହାତ ପତାଏ, ଆଉ ଏତେ ଟଙ୍କା ସେ ଆଣିଲା କେଉଁଠୁ? ମତେ ଲାଗୁଛି ଏଇଟା ଅମଣିଷ ପାଲଟିଗଲାଣି।
ତମ କହିବାର ଅର୍ଥ?
ଏଇଟା ଚୋରି କରିଛି।
ନାଇଁ ଭାଇ, ନାଇଁ।
ଆରେ ଆରେ, ଏ ରାଜୁ, ଆରେ ମୋ ମୁଣ୍ଡରେ ହାତ ରଖି କହ, ଆରେ ଏତେ ଟଙ୍କା ତୁ ଆଣିଲୁ କେଉଁଠୁ?
ନାଇଁ ଭାଇ, ମୁଁ କହିପାରିବିନି।
ଆରେ ଏ ରାଜୁ, ଆରେ ତୁ ଏତେ ତଳକୁ ଖସିଗଲୁ। ଆରେ ଲହୁ ଲୁହ ନିଗାଡ଼ି ଦିନ ରାତି ଏକାକାର କରି ତୁମମାନଙ୍କୁ ନେଇ ସ୍ୱପ୍ନ ଦେଖୁଥିବା ଏ ଡ୍ରାଇଭର ଭାଇଟର ଆଶା ଭରସାରେ ଏତେ ବଡ଼ ଶକ୍ତ ଗୋଇଠା ମାଇଲୁ ଯେ ତାର ସବୁ ଆଶା ଭରସାକୁ ଭାଙ୍ଗିରୁଜି ଚୁରମାର କରିଦେଲୁ। ଆରେ ଆରେ, ସତ କହ, ମାରିଦେବି, ମାରିଦେବି ତତେ।
ଭାଇ, ମୋ କଥା ଟିକେ ତ ଶୁଣ।
ଚୁପ୍, ଏକଦମ ଚୁପ୍, ସେଇଠି ଠିଆ ହୁଅ।
ଏଇ, ତମେ କଣ ପାଗଳ ହେଇଗଲ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ତମେ ଏଇମାନଙ୍କୁ ଅମଣିଷ କରିଦେଇଛ। ସ୍ନେହ ପ୍ରେମରେ ବାନ୍ଧି ଏମାନଙ୍କୁ ତମେ ଅମଣିଷ କରିଦେଇଛ। ଆଉ ମୁଁ ଯେତେବେଳେ ଆକଟ କରେ, ତମେ ମୋତେ ପ୍ରତିବନ୍ଧକ ହେଇଛ। ଆଉ ସେଇ ଦୃଷ୍ଟିରୁ ଏଇଟା ଗୋଟିଏ ଚୋର ହେଇଗଲା, ଚୋର। ଆରେ କହ, ଆରେ ସତ କହ, ଆରେ ଏତେ ଟଙ୍କା ତୁ ଆଣିଲୁ କେଉଁଠୁ? ଆରେ କହ।
ମୁଁ ଚୋରି କରିନି, ମୁଁ ତୁମ ମୁଣ୍ଡ ଛୁଉଁଛି।
ଆରେ ଆରେ, ତୁ ଚୋରି କରିନୁ, ତାମାନେ ଏ ଟଙ୍କା?
ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମତେ ଯୋଉ ପଇସା ଦିଅ, ସେଇ ପଇସାକୁ ଖର୍ଚ୍ଚ ନ କରି ମୁଁ ମୋ ପାଖରେ ରଖିଥିଲି। କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ତମେ ବାହାରକୁ ଯାଇପାରୁନ କି ତମର ଟଙ୍କାଟେ ରୋଜଗାର ନାହିଁ। ସେଇଥିପାଇଁ ମୁଁ ସାନ ଭାଇକୁ କହିଲି, ତୁ ଏଇ ପଇସା ନେଇଯା ଭାଇ, ଏଇ ପଇସାରେ ତୁ ଭାଇ ପାଇଁ ସାର୍ଟ ଆଉ ଭାଉଜଙ୍କ ପାଇଁ ଶାଢ଼ୀ ଆଣିବୁ। ସେ ଏଇ ପଇସାରେ ଆଣିଛି ଭାଇ।
ଆଉ ଏ ମିଠା ତୁମେ ପ୍ରତିଦିନ ଜଳିଖିଆ ଖାଇବାକୁ ଯୋଉ ଟଙ୍କା ଦିଅ, ସେଥିରୁ ଅଳ୍ପ ଅଳ୍ପ ପଇସା ମୁଁ ରଖିଥିଲି, ଆଉ ସେଇ ପଇସାରୁ ମୁଁ ଏ ମିଠା ଆଣିଛି। ଅବିଶ୍ୱାସ ହଉଛି ନା ଭାଇ? ଅବିଶ୍ୱାସ ହଉଛି ନା? ଟିକେ ସମୟ ଅପେକ୍ଷା କର। ଭାଇ, ଏ ଘଡ଼ି ଭାଙ୍ଗି ମୁଁ ମିଠା ଆଣିଛି।
ଆରେ ଆରେ, ମୁଁ ମଣିଷ ନୁହେଁ ରେ, ମୁଁ ଗୋଟାଏ କଂସେଇ। ମୁଁ ତୋତେ କେତେ ମାଇଲି। ଆରେ ଏଇ ଦେଖ, ମୋ ଭୁଲ ପାଇଁ ମୋ ନିଜ ଗାଲକୁ ସେତିକି ଜାବୁଡ଼ା ମାରି ହଉଛି।
ଭାଇ, ନାଇଁ।
ଆରେ ଆରେ, ତମେ ଦିଟା ସାରା ଜୀବନ ମତେ ଋଣୀ କରିଦେଲ ରେ। ଆରେ ଏ ଅବିଶ୍ୱାସୀ ମଣିଷଟାକୁ ତମେ କ୍ଷମା କରିଦବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ବାପା ଆରପାରିକୁ ଚାଲିଗଲା ପରେ ତୁମେ ହଉଛ ଆମ ପାଇଁ ବାପା, ଭାଉଜ ହଉଛ ଆମ ପାଇଁ ମା, ଆଉ ସବୁ ଆମର ଅଳି ଅଦଳି ସହି ଦୁନିଆ ଦାଣ୍ଡରେ ମଣିଷ କରିଛ। ତୁମର ଆକଟ ଆଜି ଆମକୁ ସଚୋଟ ମଣିଷ କରି ଠିଆ କରେଇଛି।
ଭାଇ, ସେଇ କଥା ସବୁ ଛାଡ଼, ଆଗ ଆସିଲ ତମ ଦି ଜଣଙ୍କୁ ମୁଁ ପୁରା ବନ୍ଦମନା କରିଦେ। ଆସ ଭାଉଜ।
ତମେ ସମସ୍ତେ ଅଛ, କିନ୍ତୁ
ଆଜି ଯଦି ମୋ ବିଜୟ ଥାନ୍ତେ, ସେ କେତେ ଖୁସି ହୋଇନଥାନ୍ତେ।
ଭାଇ,
ଏଇ ତ ବିଜୟ ଆସିଲେ।
ଭାଉଜ।
ବିଜୁ ଭାଇ।
ଆରେ ବିଜୁ, ଆଜି କଣ ଭାରି ଖୁସି?
ଏ ଭାଇ, ତମେ କଣ ଜାଣିନ ଆମ ଭାଇ କୋଉ ନୂଆ ଭାଉଜଙ୍କ ଚକ୍କରେ ପଡିଛନ୍ତି?
ଆଲୋ ହଣ୍ଡି, ବୋଧେ କଣ କହୁଛୁ? ଭାଇ ତ ସେଇ ଖୁସିରେ ଉବୁଡୁବୁ ଆଉ।
ହଁ, ଠିକ କହିଛୁ।
ତମେ ମାନେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। ମୁଁ MBBS ପରୀକ୍ଷା ଦେଇଥିଲି ଆଉ ସେଥିରେ ସଫଳତାର ସହିତ ଫାର୍ଷ୍ଟ କ୍ଲାସ ହେଇ ପାସ୍ କରିଛି, ଆଉ ମତେ ଚାକିରି ମଧ୍ୟ ମିଳିଯାଇଛି ରେ।
ଆରେ ଆରେ, ଭଗବାନ ମହାନ, ଆମ ଗୁହାରି ଶୁଣିଛନ୍ତି। ହଁ, ଆମ ଗୁହାରି ଶୁଣିଛନ୍ତି।
ବିଜୁ, ଆଙ୍କଲ, ଆଗ ଏ ମିଠାଟା ଖାଇଦେଲ, ନିଅ।
ଆରେ ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପରୀକ୍ଷାରେ ପାସ୍ କରିବି ବୋଲି?
ନାଇଁ।
ଏ ମିଠା କେମିତି ଆଣିଛ?
ନାଇଁ, ସେ କଥା ନୁହେଁ ଯେ।
ତୁ ଜାଣିନୁ କି ଭାଇ?
କଣ କିରେ?
ଆଜି ଆମ ଭାଇ ଭାଉଜଙ୍କ ମ୍ୟାରେଜ ଆନିଭର୍ସରୀ।
ଆରେ ସତ ନା କଣ?
ହଁ।
Hip hip hurray!
ଆରେ ଆରେ, ଚାଲ, ଏଇ ଖୁସିରେ ଆମେ ସମସ୍ତେ ଖାଇବା।
ଭାଇ, ମୋର ଗୋଟେ କଥା କହିବାର ଥିଲା।
ଖାଇସାରିଲା ପରେ କହିଲେ ହବନି?
ନା, କଥାଟା ଏବେ କହିବି।
ଆରେ କହୁନୁ, କଣ କହିବା କଥା କହ।
କଥା କଣ କି ଭାଇ, ମୁଁ ଭୁବନେଶ୍ୱର ଗୋଟେ ଫ୍ଲାଟ ବୁଝିଛି, ଯାହାର ଦାମ 3 ଲକ୍ଷ ଟଙ୍କା। 2,50,000 ମୁଁ ଯୋଗାଡ଼ କରିସାରିଛି, ବାକି ରହିଲା 50,000 ଟଙ୍କା।
ଆରେ ବିଜୁ,
ତମେ 50,000 ଟଙ୍କା ଦେଲେ ମୁଁ ଯାଇ ଫ୍ଲାଟଟା କିଣିଥାନ୍ତି।
ଆରେ ଏ ବିଜୁ, ଆରେ ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର, ଆଉ ଆମେ ଆଶା କରିଥିଲୁ ତୁ ପଇସା, ତୁ ଟଙ୍କା ଦେଲେ ଆମେ ରାଜୁର ଚାକିରି ହେବ। ତା ଛଡ଼ା ତୁ କହୁଛୁ କଣ ନା ମୋତେ 50,000 ଟଙ୍କା ଦିଅ। ଆରେ ଆମେ ଏତେ ଟଙ୍କା ଆଣିବୁ କୋଉଠୁ?
ଭାଇ, ଭାଇ, ତମେ କଣ କହିଲ? ତମର ସୋସିଆଲ ପ୍ରେଷ୍ଟିଜ ଅଛି। ତମର ଏକଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ହଁ।
ଦେଖ, ମୋର ଗୋଟେ ଡକ୍ଟର ହିସାବରେ ମୋର ତ ଗୋଟେ ସୋସିଆଲ ଷ୍ଟାଟସ୍ ଅଛି। ତା ଛଡ଼ା ଆଜିକାଲି ଗୋଟେ ଡକ୍ଟର ହିସାବରେ ଏ ଚାଳ ଘରେ ରହିବା ମୋ ପାଇଁ ଅସମ୍ଭବ। ତେଣୁ ଯଥାଶୀଘ୍ର ମୋତେ ଟଙ୍କାଟା ଦେଲେ ମୁଁ ଯାଇକି ଫ୍ଲାଟ୍ କିଣିଥାନ୍ତି।
ବିଜୁ, ତା ଛଡ଼ା ତମେ ତ ଆଉ ଛୋଟ ହେଇନାହିଁ। ଥରେ ତମ ଭଉଣୀ କଥା ଭାବିଲ, ଘରେ ବଢିଲା ଝିଅ, ତାର ବାହାଘର କରିଦିଅ, ତାପରେ ତମେ ଜାଗା କିଣିବ।
ଏମିତି ବି ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାରରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା ଆଉ ସେପାଳିର ବାହାଘର, ଏ କଥା ଭାବୁଛୁ କେମିତି ଭାଇ?
ଦେଖ, ଡକ୍ଟର ହିସାବରେ ତ ମୋର ପୁଣି ଗୋଟେ ସୋସିଆଲ ଷ୍ଟାଟସ୍ ଅଛି। ତା ଛଡ଼ା ଡକ୍ଟର ହିସାବରେ ମୋର ଗୋଟେ କ୍ୱାଲିଟି ରହିବା ଦରକାର। ଶୁଣ, ତମମାନଙ୍କର କାହାରି ବି ମୋର କଥା ମନ୍ତବ୍ୟ ଶୁଣିବା କିଛି ଆବଶ୍ୟକ ନାହିଁ।
ଆରେ ଏ ବିଜୁ, ଥରେ ତୋ ଭାଇ ଭଉଣୀ କଥା ଚିନ୍ତା କର। ଆରେ ତୋ ସାନ ଭାଇର ଚାକିରି ଆଉ ତୋ ଭଉଣୀର ବାହାଘର, ଏକଥା କଣ ତୁ ଚିନ୍ତା କରିବା ଆବଶ୍ୟକ ନାହିଁ?
ନା, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ଆରେ ତୁ କଣ ଚାହୁଁଛୁ କହ।
କୁହ, ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ନୂଆ ପ୍ଲଟ?
ମତେ ମୋ ପ୍ଲଟ ଦରକାର, ପ୍ଲଟ।
ଆରେ ବିଜୁ!
ହଁ, ମୁଁ ବିଜୁ କହୁଛି। ଶୁଣି ରଖ, ତମେ ମାନେ ମତେ ଯଦି 50,000 ଟଙ୍କା ନ ଦିଅ, ତାହେଲେ ତମେ ମାନେ ଭାବି ନେବ ଆଜିଠାରୁ ତମ ବିଜୁଟା ମରି ଯାଇଛି।
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ଭାଇକୁ ଟଙ୍କା ଦେଇଦିଅ, ମୋ ଚାକିରି ଦରକାର ନାହିଁ।
ଆରେ ନା, ଏ ଘରର ମୁରବୀ ମୁଁ, ଆଉ ମୋ ପାଇଁ ସମସ୍ତେ ସମାନ। ଆଉ ମୁଁ କହୁଛି ମୋ ରାଜୁର ଚାକିରି ହବ।
ବିଜୁ, ଚାଲିଲ, ଖାଇବ ଚାଲ, ତାପରେ ଥଣ୍ଡା ମନରେ ଚିନ୍ତା କରିବ, ଚାଲ।
ନା, ଟଙ୍କା ନ ଦେବା ପାଇଁ ଏମାନେ ସମସ୍ତଙ୍କର ସବୁ ଗୋଟେ ଗୋଟେ ବାହାନା।
ଭାଇ, କଥା କହିବା ତୁମେ ସୀମା ଟପି ଯାଉଛ। ହୁଏତ ଏ ଘରକୁ ଟଙ୍କାଟିଏ ଦେଇ ନପାର, କିନ୍ତୁ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଠିକ ଅଛି, ତମେ ମାନେ ଯଦି ତମ ଜିଦ୍ରେ ଅଟଳ, ତାହେଲେ ମୁଁ କାହିଁକି ମୋ ନିଷ୍ପତ୍ତିରୁ ଓହରିଯିବି? ତେଣୁ ଆଜି ତମମାନଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ଆଜି ଘର ତିନି ଭାଗ ହବ, ଆଉ ମୁଁ ମୋ ଭାଗକୁ ବିକ୍ରି କରି ଫ୍ଲାଟ କିଣିବି, ଫ୍ଲାଟ।
ବାह ବିଜୁ ବାହ, ତମେ ଏତେ ବଡ କଥା କହିଦେଲ, ମୋ କଥା ଭାବିଲେ ନାହିଁ। ମୁଁ ତ ଗୋଟାଏ ପର ଝିଅ। ଯୋଉ ଭାଇ ନିଜେ ନ ଖାଇ ତମ ପାଇଁ ସାତ ଗଣ୍ଠି ପକାଇ ଖାଇବା ଆଣୁଥିଲେ, ଆଉ ରାତିରେ ଶୋଇଗଲା ପରେ ମୁହଁରେ ପାଣି ଛିଟେଇ ଦେଇ ଉଠଉଥିଲେ, ଆଉ ଅବୁଝା ହେଲେ ବୁଝେଇକିରି ଖୁଆଇ ଦଉଥିଲେ, ସେଇ ଭାଇ କଥା ତମେ ଟିକେ ଭାବି ପାରିଲନି।
ଏ ଅନୁ, ତାକୁ କହିବାକୁ ଦିଅ ଅନୁ, ତାକୁ କହିବାକୁ ଦିଅ। ତା ମନକୁ ଯାହା ଆସୁଛି ସେ କହିଯାଉ। ଏ ଡ୍ରାଇଭର ଭାଇଟା ତାକୁ ପାଠ ପଢେଇଥିଲା କାହିଁକି ଜାଣିଛ? ସମସ୍ତେ କହିଥାନ୍ତେ ଏ ଅଜୟ ଭାଇ ଡ୍ରାଇଭର ହେଲେ କଣ ହେଲା, ତାକୁ ପାଠ ପଢାଇ ବଡ ଡାକ୍ତର କରେଇଛି। ଆଉ ଏକଥା ଶୁଣି ସାରିବା ପରେ ମୋ ଛାତିଟା ଗର୍ବରେ କୁଣ୍ଡେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋ ଡାକ୍ତର ଭାଇ ତ ମୋ ପେଟକୁ ଏତେ ବଡ଼ ଶକ୍ତ ଗୋଇଠାଟିଏ ମାଇଲା ଯେ ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ଭାଇ, ତମକୁ ଆମ ନିୟମ, ତମେ ମଝିଆ ଭାଇଙ୍କ କଥାରେ ରାଜି
ହେଇଯାଅ।
ଆରେ କେମିତି ରାଜି ହେବି ରେ? ଆରେ ଏତେ ଟଙ୍କା ମୁଁ ଆଣିବି କେଉଁଠୁ? ମୁଁ ପରା ସାଧାରଣ ଡ୍ରାଇଭରଟା। ଆଜକୁ ଏକ ମାସ ହେଲା କରୋନା ଲକଡାଉନ ଯୋଗୁଁ ଗାଡ଼ି ବନ୍ଦ, ଆଉ ଗୋଟାଏ ଟଙ୍କା ରୋଜଗାର ନାହିଁ। ହେଲେ ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କେଉଁଠୁ?
ଭାଇ, ମୋ ବାହାଘର
ଯୋଉ ଗହଣା କିଣିଥିଲ, ସେଇ ଗହଣା ସବୁ ତମେ ମଚିଆ ଭାଇକୁ ଦେଇଦିଅ।
ଭାଇ, ତୁମେ ଯୋଉ 10,000 ଟଙ୍କା ମତେ ରଖିବାକୁ ଦେଇଥିଲ, ସେଇଟା ବିଜୁ ଭାଇକି ଦେଇଦିଅ। ମୋର ଚାକିରି ଦରକାର ନାହିଁ।
ଆଉ ତ ମୋ ପାଖରେ କିଛି ନାହିଁ। ଏଇ କାନଫୁଲ ହଳକ ବିଜୁକୁ ଦେଇଦିଅ, ନିଅ।
ଆରେ ବିଜୁ, ଆରେ ଠିଆ ହେଲୁ କାହିଁକି? ଆରେ ନେ, ତୋ ଭଉଣୀ ପାଇଁ କିଣା ହେଇଥିବା ଏଇ ଗହଣା, ତୋ ଭାଇର ଚାକିରି ପାଇଁ ଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକ କାନଫୁଲ ହଳକ ନେ। ଆକୁ ବିକ୍ରି କରି ଜାଗା କିଣିବୁ, ନୂଆ ଫ୍ଲାଟ କରିବୁ। ଆରେ ନେ, ଆରେ ନେ।
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲି, ଜୀବନଟା ସରିଯାଏ ଖାଲି ଖୋଜିବାରେ। ଓ ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲି, ଜୀବନଟା ସରିଯାଏ ଖାଲି ଖୋଜିବାରେ। ମିଛ ଆସିଲା ଲୁହକୁ ପିଇ ନିଜ ହସକୁ ପାରେ ହଜି। ମିଛ ଆସିଲା ଲୁହକୁ ପିଇ ନିଜ ହସକୁ ପାରେ ହଜି। ଭାଗ୍ୟକୁ କରିଛି ସାଥୀ, ଆଖି ଲୁହକୁ ମୁଁ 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 କରିଛି ସାଥୀ।
ଆରେ ନା, ମୁଁ କହୁଛି ମୋ ରାଜୁର ଚାକିରି ହବ।
ନା ଭାଇ, ମତେ ଚାକିରି ଦରକାର ନାହିଁ। ମୋ ଭାଇ ମୋ ବଡ଼ ଭାଇ କରିଥିଲେ ମୋର ସବୁ କିଛି ଅଛି। ମୋ ବଡ଼ ଭାଇ ଦରକାର।
ରାଜୁ, ନେଇଯାଉ ସେ ଗହଣା, ତଥାପି ଏ ଅଜୟ ମହାପାତ୍ର କେବେ ହାରିଯିବନି। ନିଜ ଭଉଣୀ ମୁହଁରେ ହସ ଦେଖିବା ପାଇଁ ସେ ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ଭଳି ମଶାଣି ଚଣ୍ଡିଆ ଭାବେ ବିକ୍ରି ହୋଇଥିବ, ତଥାପି ମୋ ଭଉଣୀ ମୁହଁରେ ହସ ଫୁଟେଇବ। ଏ ଗାଁ ଦାଣ୍ଡ ଦୁଲୁକେଇ ବର ବାଜା ବାଣ ଫୁଟେଇ ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ।
ନାଇଁ ଭାଇ, ମୁଁ ବାହା ହେବିନି। ମୁଁ ସବୁଦିନ ତମମାନଙ୍କ ପାଖରେ ରହିବି, କିନ୍ତୁ ତମମାନଙ୍କୁ ବିକ୍ରି କରି ମୁଁ ସେଇ ପଇସାରେ ସ୍ୱାମୀ ସହିତ ସୁଖର ସଂସାର କରିପାରିବିନି। କେବେ ବି ନୁହଁ ଭାଇ, କେବେ ବି ନୁହଁ।
ଏ ଅନୁ, ଏସବୁ ମୋର କଣ ହେଇଗଲା ଅନୁ? ଆଶାର ବୈତରଣୀକୁ ନିରାଶାର ଧୁ ଧୁ ଖରା ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆଉ କେବଳ ଆମ ପାଇଁ ଧୁ ଧୁ ତତଲା ବାଲି, ଆଉ ସେଇ ତତଲା ବାଲି ଉପରେ ଆମେ ଦୁହେଁ ଦରସିଝା ମନୁଷ୍ୟ ଦୁଇଟା ଠିଆ ହୋଇଛେ। ନିରୁପାୟ ଛଡ଼ା ଆମ ପାଖରେ କଣ ବା ଅଛି?
ଉଡ଼ିଗଲା ଆଶା ଭରସା ଦେଇଥିବା ପିଲା ଚଢ଼େଇଟା ବୁଢ଼ା ଚଢ଼େଇ ଠାରୁ ଅନେକ ଦୂରକୁ ଚାଲିଗଲା।
ଲାଗିଗଲା, ଉଡ଼ି ଶିଖିଗଲା। ପୁରୁଣା ବୁଢା ଚଢେଇ କଥା କାହିଁକି ମନେ ପଡିବ? ଏଇ ତମେ ପରା କହୁଥିଲ ସେମାନେ ତମ ଭାଇ ଭଉଣୀ ନୁହନ୍ତି, ତମ ପୁଅ ଝିଅ। କେବଳ ତମ କଥାକୁ ବିଶ୍ୱାସ କରି ମୁଁ ନିଜକୁ ନିଜେ ବାଧ୍ୟ କରିଦେଲି।
ତୁମେ ଠିକ କହିଛ ଲୋ, ମୁଁ ଦୋଷୀ। ମତେ ତମେ ତିରସ୍କାର କର ଲୋ, ମତେ ତମେ ତିରସ୍କାର କର। ଏଇ ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହରା ବାଟୋଇଟା ଯାଉଥିଲା, ଆଉ ଠିକ ସେତିକି ବେଳେ ତାକୁ ଥକ୍କା ଲାଗିଲା। ବିଚରା ବାଟୋଇ କଣ କଲା ନା, ଏ ବିଶ୍ୱାସର ବରଗଛ ତଳେ ଥକ୍କା ମାରିଦେଲା। ଆଉ ଭାବିଲା ଦଣ୍ଡେ ଥକ୍କା ମାରି ପୁଣି ଆଗକୁ ବଢିବ। ହଠାତ୍ ହଠାତ୍ ଅବିଶ୍ୱାସର ବରଗଛର ଡାଳଟା ଭାଙ୍ଗି ପଡ଼ିଲା। ନିରୀହ ବାଟୋଇ ବିକଳରେ କାନ୍ଦିଲା। ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା କଣ ଆଉ କରିଥାନ୍ତା? ଠିକ ସେମିତି ମୁଁ ହେଉଛି ହାରି ଯାଇଥିବା ଗୋଟିଏ ଅଭିଶପ୍ତ ବାଟୋଇ। ମୋର କାନ୍ଦିବା ଛଡ଼ା ଆଉ କଣ ଉପାୟ ଅଛି ଲୋ? କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ହସ ଖୋଜି ଖୋଜି ବାଟ ଚାଲୁଥିଲି, ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ବାଟ ଚାଲୁଥିଲି, ଜୀବନଟା ସରିଯାଏ ଖାଲି ଖୋଜିବାରେ। ମିଛ ଆସିଲା ଲୁହକୁ ପିଇ ନିଜ ହସକୁ ପାରେ ହଜି, ମିଛ ଆସିଲା ଲୁହକୁ ପିଇ ନିଜ ହସକୁ ପାରେ ହଜି, ଭାଗ୍ୟକୁ କରିଛି ସାଥୀ। ଆଖି ଲୁହକୁ ମୁଁ